କୁମାର ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ। ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ପାକ ତ୍ୟାଗ ସମୟ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ଆରମ୍ଭ ହୋଇ ରାତି 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଆଜି ରାତି 1ଟା 4 ମିନିଟ୍ 55 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ଗ୍ରହଣ ଛାଡ଼ିବ। ଅର୍ଥାତ୍ ଗ୍ରହଣ ସ୍ପର୍ଶର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ରହିବ। ଗ୍ରହଣକୁ ଦୃଷ୍ଟିରେ ରଖି ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଛି। କୁମାର ପୂର୍ଣ୍ଣମୀରେ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରିଥାନ୍ତେ। ଗ୍ରହଣ ସ୍ପର୍ଶ ସମୟରୁ ହିଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସ୍ନାନ, ଗ୍ରହଣ, ଖଇକରା ଭୋଗ ନୀତି ସମ୍ପନ୍ନ ହେବ। ଗ୍ରହଣ ଦିନର କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣର ଦ୍ୱନ୍ଦ୍ୱ। କୁମାର ପୂର୍ଣ୍ଣିମାରେ ପଡୁଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ ରହୁଛି। ଶନିବାର ଅପରାହ୍ନ 4ଟା 5 ମିନିଟ୍ରୁ ପାକ ତ୍ୟାଗ, ରାତି 2ଟା 23 ମିନିଟ୍ ପର୍ଯ୍ୟନ୍ତ ଦେବନୀତି ଏବଂ ଭୋଜନ ନିଷେଧ। ଅପରାହ୍ନ 4ଟା ପୂର୍ବରୁ ଚାନ୍ଦ ପୂଜା ସାରିବା ପାଇଁ ପରାମର୍ଶ ରହୁଛି। ଗ୍ରହଣ ସ୍ପର୍ଶ ରାତି 1 ଘଣ୍ଟା 5 ମିନିଟ୍ 23 ସେକେଣ୍ଡରୁ, ଗ୍ରହଣ ମଧ୍ୟ ରାତି 1 ଘଣ୍ଟା 44 ମିନିଟ୍ 3 ସେକେଣ୍ଡ ଏବଂ ଗ୍ରହଣ ସର୍ବମୋକ୍ଷ ରାତି 2 ଘଣ୍ଟା 22 ମିନିଟ୍ 38 ସେକେଣ୍ଡ। କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣର ଦ୍ୱନ୍ଦ୍ୱ ରହିଛି। ଯେହେତୁ କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡୁଛି, କୁମାର ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ପଡୁଛି। ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍। ଗ୍ରହଣ ସ୍ପର୍ଶ ରାତି 1 ଘଣ୍ଟା 5 ମିନିଟ୍ 23 ସେକେଣ୍ଡ। କୁମାର ପୂର୍ଣ୍ଣିମାରେ ଯେହେତୁ ଚନ୍ଦ୍ରଗ୍ରହଣ ପଡୁଛି, ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ପାକ ତ୍ୟାଗ ସମୟ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ଆରମ୍ଭ ହୋଇ ରାତି 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଆଜି ରାତି 1ଟା 4 ମିନିଟ୍ 55 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ଗ୍ରହଣ ଛାଡ଼ିବ। ଅର୍ଥାତ୍ ଗ୍ରହଣ ସ୍ପର୍ଶର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ରହିବ। ଗ୍ରହଣକୁ ଦୃଷ୍ଟିରେ ରଖି ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଛି। କୁମାର ପୂର୍ଣ୍ଣମୀରେ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରିଥାନ୍ତେ। ଗ୍ରହଣ ସ୍ପର୍ଶ ସମୟରୁ ହିଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସ୍ନାନ, ଗ୍ରହଣ, ଖଇକରା ଭୋଗ ନୀତି ସମ୍ପନ୍ନ ହେବ। ବିଶେଷ ଭାବରେ ଗ୍ରହଣ ଦିନରେ ଯେତେବେଳେ କୁମାର ପୂର୍ଣ୍ଣିମା ପଡୁଛି, ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ହରିଶଙ୍କର ମିଶ୍ର ଜ୍ୟୋତିର୍ବିଦ, ଦେବେନ୍ଦ୍ର ସୁତାର ହେତୁବାଦୀ ଏବଂ ତାପସପତି ଜ୍ୟୋତିର୍ବିଦ ଆମ ସହିତ ଯୋଡ଼ି ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଜାଣିବା ପାଇଁ ଚାହିଁବି ହରିଶଙ୍କର ମିଶ୍ର, ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଆପଣଙ୍କ ଠାରୁ ଯେତେବେଳେ କୁମାର ପୂର୍ଣ୍ଣିମାରେ ଗୋଟିଏ ପଟେ ଗ୍ରହଣ ପଡୁଛି ଏବଂ ଯାହା ରହିଛି କି 4ଟା ପରେ ଆଉ ପାକ ତ୍ୟାଗ କରିବା ପାଇଁ କୁହାଯାଉଛି ଏବଂ ପୂଜା ପାଠ ଯାହା କରିବାର ଅଛି 4ଟା ପୂର୍ବରୁ କରିବା ପାଇଁ କୁହାଯାଉଛି, ଆଉ ସବୁ କ'ଣ ନିୟମ ଲାଗୁ ହେଉଛି?
ଜୟ ଶ୍ରୀ ଜଗନ୍ନାଥ। ଏହା ତ ଆମର ଗୋଟେ ବର୍ଷ ଆଗରୁ ପାଞ୍ଜିରେ ଦିଆଯାଇଥିଲା ଯେଉଁ ଘଣ୍ଟା, ମିନିଟ୍, ସେକେଣ୍ଡ ଅନୁଯାୟୀ, ତାହା ତ ବର୍ତ୍ତମାନ ଆଜି ସେଇଭଳିଆ ଗ୍ରହଣ ସଂଗଠିତ ହେବାକୁ ଯାଉଛି। ଗ୍ରହଣ ସମୟରେ ଯେହେତୁ ଆମର ସୂର୍ଯ୍ୟ ଏବଂ ଚନ୍ଦ୍ର ଏମାନଙ୍କର ପ୍ରଭାବ ପୃଥିବୀଠାରୁ ସମୁଦ୍ର ପର୍ଯ୍ୟନ୍ତ ମଣିଷ ଶରୀର ଉପରେ ରହିଥାଏ। ଯେମିତି ସମୁଦ୍ରରେ ଜୁଆର ବା ଭଟ୍ଟା ସୃଷ୍ଟି ହୁଏ, ମଣିଷ ଶରୀର ଯେହେତୁ ଲବଣ ଏବଂ ଜଳକୁ ନେଇ ଗଠିତ, ମଣିଷ ଶରୀର ଭିତରେ ପ୍ରଭାବ ପଡ଼ିଥାଏ। ଏବଂ ଏଇ ଯେଉଁ ଗ୍ରହଣଟା ଲାଗୁଥାଏ, ଆମର ଯେଉଁମାନେ ଆମର ଜ୍ଞାନ ଉପରେ ଥିଲା ବିଜ୍ଞାନ, ବିଜ୍ଞାନ ଉପରେ ଜଣେ ପ୍ରଜ୍ଞାନୀ ଯେଉଁମାନେ ଥିଲେ, ଯେଉଁମାନେ ମାନେ ବହୁ ଆଗରୁ ଆପଣ ଦେଖନ୍ତୁ, ଆମର ତୁଳସୀ ଦାସଙ୍କର ରାମାୟଣରେ ସୂର୍ଯ୍ୟଙ୍କର ଦୂରତା ନିର୍ଣ୍ଣୟ କରାଯାଇଥିଲା। ଆର୍ଯ୍ୟଭଟ୍ଟଙ୍କ ସମୟରେ ଆମର ମଧ୍ୟ ଗଣିତ ଥିଲା। ତେଣୁ ଆମର ଏ ମହାନ ପରମ୍ପରା, ମହାନ ଆମର ଧର୍ମ, ଏ ଧର୍ମରେ ଆମେ ହେଉଛୁ ସବୁବେଳେ କୃତଜ୍ଞ। ଆମେ ଯାହାଠୁ ଉପକାର ପାଉ ତାପରେ ଆମେ କୃତଜ୍ଞତା ସ୍ୱୀକାର କରୁ। ସୂର୍ଯ୍ୟ ଏବଂ ଚନ୍ଦ୍ର ଯେହେତୁ ଆମକୁ ପ୍ରାଣ ଶକ୍ତି ଦିଅନ୍ତି, ଆପଣଙ୍କର ଆୟୁର୍ବେଦ ଔଷଧରେ ମଧ୍ୟ ଚନ୍ଦ୍ରପାକ ବିଧି ଅନୁଯାୟୀ ରାତିରେ ଚନ୍ଦ୍ରକିରଣ ତିଆରି କରାଯାଇକି ତାହାକୁ ସେବନ କରାଯାଏ। ଯେହେତୁ ମନୁଷ୍ୟ ସେମାନେ ଆମ ଧର୍ମ ଧାର୍ମିକ ଭାବନାରେ ଆମେ ତାକୁ ପ୍ରତି କୃତଜ୍ଞତା ପ୍ରକାଶ କରୁ। ଯେତେବେଳେ ତାଙ୍କୁ ଆଂଶିକ ଗ୍ରହଣ ଲାଗୁଛି, ସେ ସମୟରେ ଆମେ ଖାଦ୍ୟ ଖାଇବା ନାହିଁ। ଗତ ବର୍ଷ ଏଇଭଳି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ଓଡ଼ିଶାରେ, ଯେତେବେଳେ କିଛି ଲୋକ ଖାଇଲେ।
ନିହାତି ଭାବରେ ଯେତେବେଳେ ଆଂଶିକ ଗ୍ରହଣ ଲାଗୁଛି ସେ ସମୟରେ ଖାଦ୍ୟ ଖାଇବା ନାହିଁ, ଯାହାକି ପ୍ରଥା ରହିଆସିଛି, କିନ୍ତୁ ଅନ୍ୟପଟେ ବିଜ୍ଞାନ କିଛି ଅଲଗା କଥା କହୁଛି, ପରମ୍ପରା କିଛି ଅଲଗା କଥା କହୁଛି।
ଶୁଣନ୍ତୁ, ମୁଁ କହିଦେଉଛି, ଟିକେ ଆଉ ଟିକେ ସମୟ ଦିଅନ୍ତୁ, ଟିକେ ମୋତେ ଟିକେ ସମୟ ଦିଅନ୍ତୁ।
ଏ ତମାମ ପ୍ରସଙ୍ଗରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା।